ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଫେବୃଆରୀ 22 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଜଳଯାତ୍ରାର ଯୋଗ ରହିଅଛି। ପ୍ରେମିକ ପ୍ରେମିକା ପାଇଁ ଦିନଟି ଆଜି ବହୁତ ଭଲ ରହିବ। କିଛି ମନ ଅଶାନ୍ତି ରହୁଥିଲେ କିମ୍ବା ଅଶୁଭ ସମାଚାର ପାଇବାକୁ ଯଦି ପାଉଛନ୍ତି, ତେବେ ଆପଣ ଆଜି ଭଗବାନଙ୍କ ପାଖରେ ଜଳ ଅର୍ପଣ କରନ୍ତୁ ଏବଂ ତାଙ୍କ ନାମ ଯଦି ସ୍ମରଣ କରିବେ, ଆଜି ଦିନଟି ବହୁତ ଭଲରେ କଟିଯିବ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ବ୍ଲୁ। ବୃଷ ରାଶି, ପୂଜା କାର୍ଯ୍ୟରେ ଆପଣ ପୁରାପୁରି ଆଜି ବ୍ୟସ୍ତ ରହିବେ। ଏହି ରାଶିର ବ୍ୟକ୍ତିମାନେ ଆଜି ଦାନ ଧର୍ମ ଅଧିକ କରିବେ। କୌଣସି ଜାଗାକୁ ଆପଣ କିଛି ଜିନିଷ ବଣ୍ଟନ କରିବାକୁ ଯାଇପାରନ୍ତି। ଆଜି ଆପଣଙ୍କ ରିଲେସନ୍ ପ୍ରତ୍ୟେକଟି ଜାଗାରେ ମଧୁର ହୋଇ ରହିବ। ଲକି ନମ୍ବର ଆପଣଙ୍କର 5, ଶୁଭ ରଙ୍ଗ ହେଉଛି ଲାଲ। ମିଥୁନ ରାଶି, ପ୍ରତ୍ୟେକଟି କାର୍ଯ୍ୟ ଏହି ରାଶିର ବ୍ୟକ୍ତିମାନେ ଆଜି ବହୁତ ଭଲ ଭାବେ କରିକି ଦେଖାଇବେ। କୌଣସି ପ୍ରମୋସନର ସମ୍ବାଦ ଆପଣଙ୍କ ପାଖରେ ଆସି ପହଞ୍ଚିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ଅଛି। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। କର୍କଟ ରାଶି, ଘରେ କାହା ସହିତ ଆଜି ବାଦ ବିବାଦ କରନ୍ତୁ ନାହିଁ କିମ୍ବା ବାହାରେ ସରକାରୀ ଚାକିରିଆମାନେ ମଧ୍ୟ ଆପଣମାନେ ଆଜି ଶାନ୍ତ ରହିବେ। ନିଜ ସମସ୍ତ ଅଧିକାରୀଙ୍କ ସହିତ ଶାନ୍ତ ମନରେ କଥା ହୋଇବେ, ତେବେ ଆଜି ଦିନଟି ବହୁତ ଭଲରେ କଟିବ। ନହେଲେ କୌଣସି ଜାଗାରେ ଆପଣଙ୍କୁ ଅପମାନିତ ମିଳିବାକୁ ଦେଖାଯାଉଛି। ଆପଣଙ୍କ ପାଇଁ ଲକି ନମ୍ବର 9, ଶୁଭ ରଙ୍ଗ ହେଉଛି ଗ୍ରୀନ୍। ସିଂହ ରାଶି, କାର୍ଯ୍ୟ ଅନୁକୂଳ ରହିବ। ଆଜି ଆପଣ ଟଙ୍କା ପଇସାକୁ ବହୁତ ସୁନ୍ଦର ଭାବେ ବାଲାନ୍ସ କରିକିରି ନେବେ। ପ୍ରତ୍ୟେକଟି କାର୍ଯ୍ୟରେ କଲାବେଳେ ଦ୍ୱନ୍ଦ୍ୱରେ ପଡ଼ିବେ। ଦ୍ୱନ୍ଦ୍ୱରୁ ବାହାରିବାକୁ ହେଲେ ଆପଣଙ୍କୁ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିକି ତାଙ୍କ ନାମ ସ୍ମରଣ କଲେ ଅଟୋମେଟିକ୍ ଆପଣଙ୍କୁ କୌଣସି ନା କୌଣସି ରାସ୍ତା ମିଳିଯିବ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। କନ୍ୟା ରାଶି, ଆଜି ବଡ଼ ଗୁରୁଜନମାନଙ୍କୁ ପାଦସ୍ପର୍ଶ କରନ୍ତୁ ଏବଂ ତାଙ୍କ ଚରଣ ସେବା କଲେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ହେବ। ବାହାରକୁ ଗଲାବେଳେ ଆପଣମାନେ ମାତା ପିତାଙ୍କ ପାଇଁ କିଛି ବି ଜିନିଷ ନେଇକରି ଆସନ୍ତୁ ଏବଂ ତାଙ୍କୁ ଉପହାରରେ ଆଜି ଦିଅନ୍ତୁ। କିଛି କଥାକୁ ନେଇକି ଚିନ୍ତାରେ ପଡ଼ୁଥିଲେ ବଡ଼ ଅଧିକାରୀମାନଙ୍କ ସହିତ ଆଲୋଚନା କଲେ ଆପଣଙ୍କ ମନ ଶାନ୍ତ ରହିବ। ଲକି ନମ୍ବର ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଉଛି ରେଡ୍ ଏବଂ ଗ୍ରୀନ୍ କଲର୍। ତୁଳା ରାଶି, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଦିନଟି ବହୁତ ଭଲ ରହିବ। କୌଣସି ଜାଗାରେ ଯଦି କିଛି କମ୍ପିଟିସନ୍ ଅଛି, ନିଶ୍ଚିତ ଭାବରେ ସେ କମ୍ପିଟିସନରେ ଆଜି ଜୟଯୁକ୍ତ ହେବେ। ଘରକୁ ଆପଣମାନଙ୍କୁ କୌଣସି କୁଣିଆ ଆସିପାରନ୍ତି, ବନ୍ଧୁବାନ୍ଧବଙ୍କ ମିଳନ ଦେଖାଯାଉଛି। ଏହି ରାଶିର ବ୍ୟକ୍ତିମାନେ ଆଜି 3 ନମ୍ବରକୁ ନିଜ ହାତରେ ଲେଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା। ବିଛା ରାଶି, କିଛି କଥାକୁ ନେଇକରି ଆପଣଙ୍କ ମନରେ କିଛି ଅଶାନ୍ତି ଲାଗିପାରେ। କୌଣସି ଜାଗାକୁ ଯିବେ, କ'ଣ କରିବେ, ଆପଣ ଆଜି କିଛି ବିଚାର କରିପାରିବେନି। ଆଜି ଶିବ ଭଗବାନଙ୍କ ପାଖକୁ ଯାଇକରି ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ ଏବଂ ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଧଳା। ଧନୁରାଶି, କାର୍ଯ୍ୟ ଅନୁକୂଳ ରହିବ। ହେଲ୍ଥ ପ୍ରତି ଏହି ରାଶିର ବ୍ୟକ୍ତିମାନେ ଆଜି ଟିକେ ଅଧିକ ଯତ୍ନଶୀଳ ରହିବେ। ବାହାରକୁ ଯଦି ଯାଉଛନ୍ତି, ଆପଣ ଗାଡ଼ି ଚଲାଇଲା ବେଳେ ଟିକେ ସାବଧାନତା ଅବଲମ୍ବନ କରିବେ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ କଲର। ମକର ରାଶି, ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ଅଛି। ଏହି ରାଶିର ମହିଳାମାନେ ଆଜି କିଛି ଦୃଢ଼ ନିଷ୍ପତ୍ତି ନେଇକରି ଆଗକୁ ବଢ଼ିବେ। ସମସ୍ତଙ୍କୁ ଆଜି ସାମ୍ନା କରିବେ। ଶତ୍ରୁଙ୍କଠୁ ଆଜି ଦୂରେଇକି ରୁହନ୍ତୁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। କୁମ୍ଭ ରାଶି, ଯାତ୍ରା ଆପଣଙ୍କର ଅନୁକୂଳ ରହିବ। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନ୍ୟାୟାଧୀଶ କାର୍ଯ୍ୟରେ କାର୍ଯ୍ୟ କରୁଛନ୍ତି, ଆଜି ଦିନଟି ସେମାନଙ୍କ ପାଇଁ ବହୁତ ଭଲ ରହିବ। ଯେକୌଣସି କେସ୍ ନେବେ, ନିଶ୍ଚିତ ଭାବରେ ନିଜ କ୍ଲାଏଣ୍ଟକୁ ଜିତେଇବେ। ଆଜି ଜଷ୍ଟିସ୍ ସମସ୍ତଙ୍କ ପାଇଁ ଆଜି ଅଛି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ଗ୍ରୀନ୍, ହଳଦିଆ ଏବଂ ଲାଲ କଲର। ମୀନ ରାଶି, ଯାହା କାର୍ଯ୍ୟ କରିବେ ଦେଖି ଚାହିଁକିରି କରିବେ। ଉପର ମୁହାଁ ହେଇକିରି କାର୍ଯ୍ୟ କରିବା ଦ୍ୱାରା ଏହି ରାଶିର ବ୍ୟକ୍ତିମାନେ ଆଜି ଖାଲରେ ପଡ଼ିପାରନ୍ତି କିମ୍ବା କୌଣସି ଲୋକ ବି ଆପଣଙ୍କୁ ବାଧାବିଘ୍ନ କାମରେ ଦେଇପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ପାଠପଢ଼ାରେ ଅଧିକ ମନ ଦେବେ। ଲକି ନମ୍ବର ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଉଛି ବ୍ଲୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।